14/8/2025। ବାବାଙ୍କର ମହାବାକ୍ୟ, ମୀଠେ ବଚ୍ଚେ, ବାବାଙ୍କ ସହିତ ସଚୋଟ ହୋଇ ରୁହ, ନିଜର ସଚା ସଚା ଚାର୍ଟ ରଖ, କାହାକୁ ବି ଦୁଃଖ ଦିଅ ନାହିଁ, ଏକମାତ୍ର ବାବାଙ୍କର ଶ୍ରେଷ୍ଠ ମତରେ ଚାଲ। ବାବା କହୁଛନ୍ତି ଯେ ବାବାଙ୍କ ସହିତ ଆମେ ସଚୋଟ ହୋଇକି ରହିବା ଏବଂ ନିଜର ସଚା ସଚା ଚାର୍ଟ ବାବାଙ୍କ ପାଖକୁ ଲେଖିବା, କେବେ କାହାକୁ ଦୁଃଖ ଦେବା ନାହିଁ। ଇଏ ହେଉଛି ବାବାଙ୍କର ଶ୍ରେଷ୍ଠ ମତ। ଏଇ ଶ୍ରେଷ୍ଠ ମତରେ ଯିଏ ବାବାଙ୍କର ଚାଲିଲା, ତାହେଲେ ସେଇମାନେ ହିଁ ଉଚ୍ଚ ପଦ ପାଇପାରିବେ। ପ୍ରଶ୍ନ, ଯେଉଁମାନେ ସମ୍ପୂର୍ଣ୍ଣ 84 ଜନ୍ମ ନେଉଛନ୍ତି ସେମାନଙ୍କର ପୁରୁଷାର୍ଥ କିପରି ହୋଇଥିବ? ବାବା ଉତ୍ତରରେ କହୁଛନ୍ତି ଯେ ସେମାନଙ୍କର ବିଶେଷ ପୁରୁଷାର୍ଥ ନରରୁ ନାରାୟଣ ହେବ। ନିଜର କର୍ମେନ୍ଦ୍ରିୟ ଉପରେ ସେମାନଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିବ, ସେମାନଙ୍କର ଦୃଷ୍ଟି ବିକାରଯୁକ୍ତ ହୋଇନଥିବ। ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ କାହାକୁ ଦେଖିଲେ ବିକାରୀ ଖିଆଲ ଆସୁଛି ବା ଦୃଷ୍ଟି ବିକାରୀ ହୋଇଯାଉଛି, ତାହେଲେ ଭାବିନିଅ ଯେ ପୁରା 84 ଜନ୍ମ ନେଉଥିବା ଆତ୍ମା ନୁହେଁ। ସେଥିପାଇଁ ବାବା କହୁଛନ୍ତି ଯେ ଆମର ଦୃଷ୍ଟି ସଦା ପବିତ୍ର ହେବା ଦରକାର ଆଉ ଆମେ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ଦରକାର। ଗୀତି, ଇସ୍ ପାପ କି ଦୁନିଆ ସେ ଲେ ଚଲୋ ପ୍ରଭୁ। ଓମ୍ ଶାନ୍ତି। ମଧୁର ମଧୁର ସନ୍ତାନମାନେ ଜାଣୁଛନ୍ତି ଯେ ଏହା ହେଉଛି ପାପର ଦୁନିଆ। ପାପର ପୁଣ୍ୟର ଦୁନିଆକୁ ମଧ୍ୟ ମନୁଷ୍ୟ ଜାଣିଛନ୍ତି। ମନୁଷ୍ୟ ସବୁକିଛି ଜାଣୁଛନ୍ତି, କେଉଁଟା ପାପ, କେଉଁଟା ପୁଣ୍ୟ, କେଉଁଟା ଭଲ, କେଉଁଟା ମନ୍ଦ ଜାଣିକିରି ମଧ୍ୟ ପୁଣି ବି ଭୁଲ କାମ କରୁଛନ୍ତି ବା ପାପ କର୍ମ କରୁଛନ୍ତି। ତେଣୁ ପୁଣ୍ୟର ଦୁନିଆକୁ ମଧ୍ୟ ମନୁଷ୍ୟ ଜାଣିଛି। ମୁକ୍ତି ଏବଂ ଜୀବନ ମୁକ୍ତି ପୁଣ୍ୟର ଦୁନିଆକୁ ହିଁ କୁହାଯାଇଛି। ସେଠାରେ ପାପ ହୋଇନଥାଏ। ପାପ ହୋଇଥାଏ ଦୁଃଖଧାମ ଏବଂ ରାବଣ ରାଜ୍ୟରେ। ଦୁଃଖ ଦେଉଥିବା ରାବଣକୁ ମଧ୍ୟ ଦେଖିଛ। ରାବଣ କୌଣସି ବସ୍ତୁ ନୁହେଁ, ତଥାପି ବି କୁଶ ପୁତୁଳି କରିକି ବି ତାର କ'ଣ କରୁଛନ୍ତି, ପୁତୁଳିକା କରିକିରି ଜଳାଇଥାନ୍ତି। କାହିଁକି ନା ଅଛନ୍ତି ରାବଣ କୌଣସି ବସ୍ତୁ ନୁହେଁ, ରାବଣର କୁଶ ପୁତୁଳିକା କରିକି ଜଳାଇଥାନ୍ତି, କିନ୍ତୁ ରାବଣ ମରିନଥାଏ। କାହିଁକିନା ପ୍ରକୃତ ରାବଣ କିଏ ଆମେ ତାଙ୍କୁ ଚିହ୍ନିନେ, କିନ୍ତୁ ତାଙ୍କର ଚିତ୍ର କରିକି ଆମେ ପୋଡ଼ିଲେ କିଛି ଫାଇଦା ହିଁ ନାହିଁ, ରାବଣ କେବେ ମରିବନି। ତେଣୁ ପିଲାମାନେ ଜାଣିଛନ୍ତି ଯେ ଆମେ ବର୍ତ୍ତମାନ ରାବଣ ରାଜ୍ୟରେ ଅଛୁ, କିନ୍ତୁ ସବୁଥିରୁ ଅଲଗା ହୋଇଯାଇଛୁ। ଆମେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ପିଲାମାନେ ଏଠାକୁ ଆସିଲା ବେଳେ ବୁଦ୍ଧିରେ ଏହା ଥାଏ ଯେ ଆମେ ସେଇ ପିତାଙ୍କ ପାଖକୁ ଯାଉଛୁ ଯିଏ ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି, ସୁଖଧାମର ମାଲିକ କରାଉଛନ୍ତି। ସୁଖଧାମର ମାଲିକ ବ୍ରହ୍ମା କରୁନାହାନ୍ତି, କେହି ବି ଦେହଧାରୀ କରୁନାହାନ୍ତି। ମାଲିକ କରାଉଛନ୍ତି କିଏ ନା ଶିବ ବାବା। ତେଣୁ ଶିବ ବାବା ଯାହାଙ୍କର ଦେହ ନାହିଁ, ବାବା କହୁଛନ୍ତି ଦେହ ତୁମର ବି ନଥିଲା, କିନ୍ତୁ ତୁମେ ପୁଣି ଦେହ ନେଇ ଜନ୍ମ ମରଣରେ ଆସୁଛ। ତେଣୁ ତୁମେ ଜାଣିଛ ଯେ ଆମେ ଅବିନାଶୀ ବାବାଙ୍କ ପାଖକୁ ଯାଇଛୁ, ସେ ଆମକୁ ଶ୍ରେଷ୍ଠ ମତ ଦେଉଛନ୍ତି। ତୁମେ ଏଇଭଳି ପୁରୁଷାର୍ଥ କଲେ ସ୍ୱର୍ଗର ମାଲିକ ହୋଇପାରିବ। ସ୍ୱର୍ଗକୁ ତ ସମସ୍ତେ ମନେ ପକାଇଥାନ୍ତି, ଭାବନ୍ତି ଯେ ନୂଆ ଦୁନିଆ ନିଶ୍ଚିତ ରହିଛି, ତାହା ମଧ୍ୟ ନିଶ୍ଚିତ ରୂପେ କେହି ସ୍ଥାପନା କରୁଛନ୍ତି। ନର୍କ ବି କେହି ସ୍ଥାପନା କରୁଛି। ତୁମର ସୁଖଧାମର ଅଭିନୟ କେବେ ସମ୍ପୂର୍ଣ୍ଣ ହେଉଛି ତାହା ବି ତୁମେ ଜାଣିଛ। ପୁଣି ରାବଣ ରାଜ୍ୟରେ ତୁମେ ଦୁଃଖୀ ହୋଇଯାଉଛ। ବର୍ତ୍ତମାନ ସମୟରେ ଏହା ହେଉଛି ଦୁଃଖଧାମ। ଯୁଆଡ଼େ ବି ଯାଆନ୍ତୁ, ପରିବାରରେ ହେଉ, ଗାଁରେ ହେଉ, ସାହି ହେଉ, ପଡ଼ୋଶୀ ହେଉ, ଅଡ଼ୋଶୀ ହେଉ, ସବୁଠି ପ୍ରତ୍ୟେକ ଜାଗାରେ ଦୁଃଖ, ସବୁବେଳେ ଅଶାନ୍ତି, ଝଗଡ଼ା, ମାର ପିଟ। ସ୍ଥାପନା ବାବା କରିବେ, ସେଠି କୌଣସି ଦୁଃଖୀ ଆତ୍ମା କେବେ ରହିବେ ନାହିଁ, ସମସ୍ତେ ହିଁ ସୁଖରେ ରହିବେ। ଯଦିଓ ବହୁତ କୋଟିପତି ଓ ପଦମପତି ଅଛନ୍ତି, ତେବେ ତ ପତିତ କୁହାଯିବ ନା। ଏହା କାଙ୍ଗାଳ ଦୁନିଆ, ଦୁଃଖର ଦୁନିଆ। ଯଦିଓ କେତେ ବଡ଼ ବଡ଼ କୋଠା ଅଛି ଓ ସୁଖର ସବୁ ସାଧନ ରହିଛି, ତେବେ ବି କୁହାଯିବ ପତିତ ଏବଂ ପୁରୁଣା ଦୁନିଆ। ବିଷୟ ବିକାର ରୂପକ ବୈତରଣୀ ନଦୀରେ ଉବୁଟୁବୁ ହେଉଛନ୍ତି। ଏହା ବି ବୁଝୁନାହାନ୍ତି ଯେ ବିକାରଗ୍ରସ୍ତ ହେବା ପାପ। କାହିଁକିନା ବିନାଶ କାଳେ ମନୁଷ୍ୟର ବୁଦ୍ଧି ହିଁ ବିପରୀତ ହୋଇଥାଏ। କେଉଁଟା ପାପ, କେଉଁଟା ପୁଣ୍ୟ, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, ସେମାନେ ବୁଝିପାରନ୍ତିନି।
କହୁଛନ୍ତି ଯେ ଏହା ବିନା ସୃଷ୍ଟିର ବୃଦ୍ଧି କିପରି ହେବ? ଡାକିଥାନ୍ତି ମଧ୍ୟ, ହେ ପତିତ ପାବନ, ଆସି ଏଇ ପତିତ ଦୁନିଆକୁ ପବିତ୍ର କର। ଆତ୍ମା କହୁଛି ଶରୀର ଦ୍ୱାରା। ତେଣୁ ହେ ପତିତ ପାବନ ବୋଲି ଡାକୁଛନ୍ତି, ପୁଣି ମନୁଷ୍ୟମାନେ ପୁଣି ପତିତ ବିକାରୀ କେମିତି ହେଉଛନ୍ତି? ଆତ୍ମା ହିଁ ପତିତ ହେଉଛି, ତେଣୁ ତ ଡାକୁଛି ସ୍ୱର୍ଗର ଜଣେ ବି ପତି, କାହିଁକିନା ସେଠି ଜଣେ ପତିତ ଆତ୍ମା ନଥାନ୍ତି, ଏଠି କିନ୍ତୁ ସମସ୍ତେ ପତିତ ଆତ୍ମାମାନେ ଅଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ସଙ୍ଗମ ଯୁଗରେ ଯିଏ ଭଲ ପୁରୁଷାର୍ଥୀ ଅଟନ୍ତି ସେ ଜାଣିଥାନ୍ତି ଯେ ମୁଁ 84 ଜନ୍ମ ନେଇଛି, ପୁଣି ଏଇ ଲକ୍ଷ୍ମୀନାରାୟଣଙ୍କ ସାଥିରେ ହିଁ ସତ୍ୟଯୁଗରେ ରାଜତ୍ୱ କରିବି। ଜଣେ ଆତ୍ମା ତ 84 ଜନ୍ମ ନେଇନାହାନ୍ତି ନା, ରାଜାଙ୍କ ସାଥିରେ ପ୍ରଜା ବି ଦରକାର। ତୁମେ ବ୍ରାହ୍ମଣମାନଙ୍କ ମଧ୍ୟରେ କ୍ରମାନ୍ୱୟରେ ଅଛନ୍ତି, କେହି ରାଜାରାଣୀ ହେଉଛନ୍ତି, କେହି ପୁଣି ପ୍ରଜା। ବାବା କହୁଛନ୍ତି ଯେ ପିଲାମାନେ, ଏବେଠାରୁ ହିଁ ତୁମକୁ ଦିବ୍ୟ ଗୁଣକୁ ଧାରଣ କରିବାକୁ ହେବ। ଏ ଆଖି ବିକାରୀ ହୋଇଯାଇଛି, କାହାକୁ ଦେଖିଲେ ଦୃଷ୍ଟି ଖରାପ ହେଉଥିଲେ ବୁଝିଯିବା ଦରକାର ଯେ ଆତ୍ମାର କେବେ ହେଲେ 84 ଜନ୍ମ ହୋଇନଥିବ। କାହିଁକିନା 84 ଜନ୍ମ ଯାହାର ହୋଇଥିବ ତାର ଦୃଷ୍ଟି କେବେ ବିକାରଗ୍ରସ୍ତ ହେବନି, ତାର ଦୃଷ୍ଟି ସଦା ପବିତ୍ର ରହିବ। ସେ ନରରୁ ନାରାୟଣ ହୋଇପାରିବ ନାହିଁ। ଆଖି ଉପରେ ବିଜୟ ପ୍ରାପ୍ତ କରିନେଲେ କର୍ମାତୀତ ଅବସ୍ଥା ହେବ। ତେଣୁ ସବୁକିଛି ଆଖି ଉପରେ ନିର୍ଭର କରୁଛି। ଆଖି ଦେଖୁଛି, ଭୁଲ କାମ କରିବାକୁ ଯାଉଛି। ଆଖି ଦେଖୁଛି, ମଣିଷ କୋଉଟା ଖାଇବା ପାଇଁ ବି ଇଚ୍ଛା କରୁଛି। ତେଣୁ ଆଖି ହିଁ ସବୁକିଛିର ଧୋକା ଦେଉଛି, ଆଖି ହିଁ ଧୋକା ଦେଇଥାଏ। ଆତ୍ମା ହିଁ ଏଇ ଝରକା ମାଧ୍ୟମରେ ଦେଖୁଛି। ବ୍ରହ୍ମା ବାବାଙ୍କ ଭିତରେ ତ ଡବଲ ଆତ୍ମା ଅଛନ୍ତି, ଶିବ ବାବା ମଧ୍ୟ ଏଇ ଖିଡ଼ିକି ମାଧ୍ୟମରେ ଦେଖୁଛନ୍ତି। ଆମର ମଧ୍ୟ ଦୃଷ୍ଟି ଆତ୍ମା ଉପରକୁ ଯାଉଛି। ବାବା ଆତ୍ମାକୁ ହିଁ ବୁଝାଉଛନ୍ତି, କହୁଛନ୍ତି ଯେ ମୁଁ ବି ଶରୀର ନେଉଛି, ତେଣୁ କଥା କହିପାରୁଛି। କାହିଁକିନା ବାବାଙ୍କର ତ ନିଜର ଶରୀର ନାହିଁ, ସେଥିପାଇଁ ବ୍ରହ୍ମା ବାବାଙ୍କ ଶରୀରକୁ ସେ ଲୋନ୍ ଆଧାରରେ ନେଇ ସେଇ ଶରୀର ମାଧ୍ୟମରେ ଆମକୁ ଜ୍ଞାନ ଦେଉଛନ୍ତି। ତୁମେ ଜାଣୁଛ ଯେ ବାବା ଆମକୁ ସୁଖର ଦୁନିଆକୁ ନେଇଯାଉଛନ୍ତି। ଏହା ହେଉଛି ରାବଣ ରାଜ୍ୟ। ତୁମେ ଏଇ ପତିତ ଦୁନିଆରୁ ଅଲଗା ହୋଇଯାଇଛ। କେହି ବହୁତ ଆଗକୁ ବଢ଼ି ଯାଇଛନ୍ତି ତ କିଏ ପଛକୁ ହଟି ଯାଇଛନ୍ତି। ପ୍ରତ୍ୟେକ କହୁଛନ୍ତି ଯେ ଆମକୁ ପାରି କର, ହେ ଭଗବାନ, ଆମକୁ ଏଇ ଦୁଃଖ ଦୁନିଆରୁ ପାରି କରିଦିଅ, ଏଇ ସୁଖ ଆମକୁ ସୁଖ ଦୁନିଆକୁ ନେଇ ଚାଲ। ବାସ୍ତବରେ ତ ପାରି ହେବେ ସତ୍ୟଯୁଗକୁ, କିନ୍ତୁ ସେଠାରେ ଉଚ୍ଚ ପଦ ପାଇବାକୁ ହେଲେ ପବିତ୍ର ହେବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ବାବା କହୁଛନ୍ତି ଯେ କଳିଯୁଗ ହେଉଛି ବିଷୟ ବୈତରଣୀ। ଏ ବିଷୟ ବୈତରଣୀରୁ ବାବା ଆମକୁ କ୍ଷୀରସାଗରକୁ ନେଇଯିବେ, ଯେଉଁଟାକି ସତ୍ୟଯୁଗ ଦୁନିଆ, ଯେଉଁଠି ସୁଖ ଶାନ୍ତି ଆନନ୍ଦ ସବୁକିଛି ପ୍ରାପ୍ତି ହେବ। ସେଇ ଦୁନିଆକୁ ଆସିଛନ୍ତି ବାବା ଆମକୁ ନେଇଯିବା ପାଇଁ। ତେଣୁ ମେହନତ କରିବାକୁ ପଡ଼ିବ। ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ହେଉଛି ପ୍ରଥମ ପାଠ। ତୁମେ ଏବେ ଜାଣୁଛ ଯେ ଆମେ ସବୁ ଆତ୍ମା, ଆମେ ଆତ୍ମା ସବୁ ଅଭିନେତା, ଆତ୍ମା ହେଇଛୁ ଅଭିନେତା। ପ୍ରଥମେ ପ୍ରଥମେ ଆମେ ସୁଖଧାମକୁ ଆସିଲୁ, ପୁଣି ଏବେ ଦୁଃଖଧାମକୁ ଆସିଛୁ। ଏବେ ପୁଣି ବାବା ସୁଖଧାମକୁ ନେଇଯିବା ପାଇଁ ଆସିଛନ୍ତି। କହୁଛନ୍ତି ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, କାହାକୁ ବି ଦୁଃଖ ଦିଅ ନାହିଁ। ପରସ୍ପରକୁ ବହୁତ ଦୁଃଖ ଦେଉଛନ୍ତି। କାହା ଭିତରେ କାମର ଭୂତ ଆସିଗଲା ତ କାହା ଭିତରେ କ୍ରୋଧ ଆସିଲା, ହାତ ଉଠାଇଦେଲେ। ବାବା କହିଲେ ଇଏ ତ ଦୁଃଖଦାୟୀ ପାପ ଆତ୍ମା। ପୁଣ୍ୟାତ୍ମା କିପରି ହେବେ? କାହାକୁ ହାତ ଉଠାଇବା, କ୍ରୋଧ କରିବା, ଇଏ ବହୁତ ଖରାପ ଜିନିଷ। ତେଣୁ ଏଇଭଳି ଆତ୍ମାମାନଙ୍କୁ ପାପ ଆତ୍ମା ବୋଲି କୁହାଯିବେ। ପୁଣ୍ୟାତ୍ମା ଏମାନେ କେମିତି ହେବେ? ଏପର୍ଯ୍ୟନ୍ତ ପାପ କରୁଛନ୍ତି, ଇଏ ତ ନାମ ବଦନାମ କରୁଛନ୍ତି। ସଭିଏ କ'ଣ କହିବେ? ବାବାଙ୍କର ସନ୍ତାନ, ଭଗବାନଙ୍କର ସନ୍ତାନ ହେଇକି ଏମାନଙ୍କ ଭିତରେ ଏତେ କ୍ରୋଧ, ଏମାନେ କାହାକୁ ମାରୁଛନ୍ତି, ପିଟୁଛନ୍ତି, ରାଗୁଛନ୍ତି, ଏସବୁ ବହୁତ ଖରାପ କଥା। ତେଣୁ ସବୁ ବାବା କହୁଛନ୍ତି ଇଏ ତ ନାଁ ବଦନାମ କରୁଛନ୍ତି ବାବାଙ୍କର, ସଭିଏ କ'ଣ କହିବେ? କହୁଛନ୍ତି ଆମକୁ ଭଗବାନ ପଢ଼ାଉଛନ୍ତି, ଆମେ ମନୁଷ୍ୟରୁ ଦେବତା ବା ବିଶ୍ୱର ମାଲିକ ହେବା। ତେଣୁ ବିଶ୍ୱର ମାଲିକ ଆମେ ଦେବୀ ଦେବତା ଯେହେତୁ ହେବା, ଆମ ଭିତରେ ଏଇଭଳିଆ କ୍ରୋଧର ଭୂତ ଆସିବା ଅନୁଚିତ। ସେମାନେ ପୁଣି କ'ଣ କ'ଣ ଏଭଳି କାମ କରିବେ କି? ଏଣୁ ବାବା କହୁଛନ୍ତି ଯେ ପ୍ରତିଦିନ ରାତିରେ ନିଜକୁ ଦେଖ। ଯଦି ସୁପୁତ୍ର ହୋଇଥିବେ ତାହେଲେ ଚାଟ ପଠାଇବେ। ଯଦିଓ କେହି ଚାଟ ଲେଖୁଛନ୍ତି, ପରନ୍ତୁ ସାଥିରେ ଏକଥା ଲେଖୁନାହାନ୍ତି ଯେ ମୁଁ କାହାକୁ ଦୁଃଖ ଦେଇଛି କିମ୍ବା ଏ ଭୁଲ କରିଛି। କେବେ ମାନୁନାହାନ୍ତି କି ଲେଖିକି ବାବା ପାଖକୁ ଚାଟ ଦେଉନାହାନ୍ତି।
ତେଣୁ ଆମେ ଯଦି କାହାକୁ ଦୁଃଖ ଦେଇଛେ ବା କିଛି ଭୁଲ କରିଛେ, ଆମେ ବାବାଙ୍କୁ ଜଣେଇଦେବା ଦରକାର। ତାହେଲେ ବାବା ହିଁ ଆମକୁ ଅଧା କ୍ଷମା କରିଦେବେ। ବାବା ହେଉଛନ୍ତି କ୍ଷମାର ସାଗର, ସୁଖର ସାଗର। ହେଲେ ମଧ୍ୟ ଆମେ ଭୁଲ କରୁଛେ ଯାହା, ବାବାଙ୍କୁ ଜଣେଇବା ଦରକାର। ଦୁଃଖ ଦେଇଛି କିମ୍ବା ଭୁଲ କରିଛି ବାବା, ମୁଁ ଏହାକୁ ଦୁଃଖ ଦେଲି, ଭୁଲ କଲି, ତେଣୁ ଏମିତି ଆଗକୁ ଆଉ କେମିତି ନ କରିବି। ବାବାଙ୍କୁ ମନେ ପକାଉଥିବ ଏବଂ ଓଲଟା କର୍ମ କରି ଚାଲିଥିବ, ଏହା ବି ଠିକ୍ ନୁହେଁ। ଓଲଟା କର୍ମ ସେତେବେଳେ କରନ୍ତି ଯେତେବେଳେ ଦେହ ଅଭିମାନ ଆସିଥାଏ। ଏଇ ଚକ୍ର କିପରି ଘୁରୁଛି, ଏହା ତ ବହୁତ ସହଜ ଅଟେ। ଗୋଟିଏ ଦିନରେ ବି ଟିଚର ହୋଇପାରିବ। ବାବା ତୁମକୁ 84 ଜନ୍ମର ରହସ୍ୟ ବୁଝାଉଛନ୍ତି, ପଢ଼ାଉଛନ୍ତି, ପୁଣି ଯାଇ ତାହା ଉପରେ କ'ଣ ମନନ କରିବାକୁ ହେବ। ମୁଁ 84 ଜନ୍ମ କିପରି ନେଉଛି? ଏଭଳି ଅଭ୍ୟାସ ଶିଖାଉଥିବା ଟିଚରଙ୍କ ଠାରୁ ଶିଖୁଥିବା ଆତ୍ମା ଦୈବୀ ଗୁଣ ବି ଅଧିକ ଧାରଣ କରି ନେଇଥାନ୍ତି। ବାବା ସିଦ୍ଧ କରି କହିପାରିବେ, ଦେଖାଇଥାନ୍ତି ଯେ ବାବା ଆମର ଚାର୍ଟ ଦେଖ, ମୁଁ ଟିକିଏ ବି କାହାକୁ ଦୁଃଖ ଦେଇନାହିଁ। ବାବା କହିବେ, ଏଇ ପିଲା ତ ବଡ଼ ମିଠା, ଭଲ ପିଲା, ବାବାଙ୍କର ସୁପୁତ୍ର ସନ୍ତାନ। ଯିଏ କେବେ କାହାକୁ ଦୁଃଖ ଦେଇନଥାଏ ସେ ବାବାଙ୍କର ହେଉଛନ୍ତି ସୁପୁତ୍ର ସନ୍ତାନ। ଭଲ ସୁଗନ୍ଧ ବିଚ୍ଛୁରିତ କରୁଛି। ଟିଚର ହେବା ତ ଗୋଟିଏ ସେକେଣ୍ଡର କାମ ଅଟେ। ଟିଚରଙ୍କ ଠାରୁ ମଧ୍ୟ ଛାଡ଼ ଛାତ୍ର, ସରି, ଟିଚରଙ୍କ ଠାରୁ ମଧ୍ୟ ଛାତ୍ର ଯୋଗଯାତ୍ରାରେ ତୀବ୍ର ହୋଇଯାଉଛନ୍ତି। ତେଣୁ ସେ ଟିଚରଙ୍କ ଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବେ। ବାବା ତ ପଚାରୁଛନ୍ତି ନା, କାହାକୁ ପଢ଼ାଉଛ? ପ୍ରତିଦିନ ଶିବ ମନ୍ଦିରକୁ ଯାଇ ସେଠାରେ ପଢ଼ାଅ। ଶିବ ବାବା କିପରି ଆସି ସ୍ୱର୍ଗର ମାଲିକ କରୁଛନ୍ତି ବୁଝାଇବା ବହୁତ ସହଜ। ବାବାଙ୍କ ପାଖକୁ ଚାର୍ଟ ପଠାଇଥାନ୍ତି, ବାବା ମୋର ଅବସ୍ଥା ଏହିପରି। ବାବା ପଚାରୁଛନ୍ତି, ବଚ୍ଚେ କୌଣସି ବିକର୍ମ ତ କରୁନାହଁ? କୁଦୃଷ୍ଟି ଓଲଟା ସିଧା କାର୍ଯ୍ୟ କରୁନାହଁ ତ? ନିଜର ବ୍ୟବହାର ଚରିତ୍ର ଆଦିକୁ ଦେଖିବା ଦରକାର। ଯଦି ସବୁଦିନ ଆମେ କ'ଣ ଭୁଲ କରୁଛେ, କ'ଣ ଠିକ୍ କରୁଛେ, ନିଜ ନିଜର ଚାର୍ଟକୁ ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁଧୁରି ପାରିବା ଏବଂ ଆଗକୁ ମଧ୍ୟ ବଢ଼ିପାରିବା। ଚାଲିଚଳନର ସମସ୍ତ ଆଧାର ଆଖି ଉପରେ ନିର୍ଭର କରିଥାଏ। ତେଣୁ ଆଖି ଅନେକ ପ୍ରକାରର ଧୋକା ଦେଇଥାଏ। ତେଣୁ ସେ ଆଖିଠାରୁ ମଧ୍ୟ ଆମକୁ ଧୋକା ଖାଇବାକୁ ପଡ଼ୁଛି। ତେଣୁ ସେଥିପ୍ରତି ଆଖିକି ମଧ୍ୟ ଆମେ ନିଜର ଅଧୀନରେ ରଖିବାକୁ ପଡ଼ିବ। ନା ନ ପଚାରି କୌଣସି ଜିନିଷ ଉଠାଇ ଖାଇଲେ ବି ପାପର ଖାତାରେ ଜମା ହୋଇଥାଏ। କାହିଁକିନା ଇଏ ହେଉଛି ଭଗବାନଙ୍କର ଭଣ୍ଡାର। ତେଣୁ ଯାହା ବି ଆମେ କରିବା ପଚାରିକି କରିବା, ଯାହା ବି ଖାଇବା ପଚାରିକି ଖାଇବା। ବାବା କହୁଛନ୍ତି ଯେ ଏଠାରେ ଏ ଖାଇଲେ ବି ପାପ ଖାତାରେ ଜମା ହୋଇଥାଏ। କାହିଁକି ନା ବିନା ନିର୍ଦ୍ଦେଶରେ ଉଠେଇଲ ନା। ଏଠାରେ କାଇଦା ବହୁତ ରହିଛି। ଏହା ଶିବ ବାବାଙ୍କର ଯଜ୍ଞ ନା। ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ନ ପଚାରି କୌଣସି ଜିନିଷ ଖାଇପାରିବେ ନାହିଁ। କାରଣ ଯାହାକୁ ଦାୟିତ୍ୱ ଦିଆଯାଇଛି ତାଙ୍କୁ ଆମେ ପଚାରିବା ନିହାତି ଆବଶ୍ୟକ। ଜଣେ ଖାଇଲେ ତ ଅନ୍ୟମାନେ ମଧ୍ୟ ଏଇଭଳି କରିବାକୁ ଲାଗିବେ। ବାସ୍ତବରେ ଏଠାରେ ତ କୌଣସି ବସ୍ତୁକୁ ତାଲା ପକାଇ ରଖିବା ଦରକାର ନାହିଁ। ନିୟମ କହୁଛି ଯେ ଏଇ ଘର ଭିତରକୁ, ରୋଷେଇ ଘର ସମ୍ମୁଖକୁ କୌଣସି ବି ଅପବିତ୍ର ଆତ୍ମା ଆସିବା ଉଚିତ ନୁହେଁ। ବାହାରେ ତ ଅପବିତ୍ର ପବିତ୍ର ଆଦିର କୌଣସି ପ୍ରଶ୍ନ ନାହିଁ, ପରନ୍ତୁ ପତିତ ତ ନିଜକୁ କହୁଛନ୍ତି ନା। ସମସ୍ତେ ହେଉଛନ୍ତି ପତିତ। ବଲ୍ଲଭାଚାର୍ଯ୍ୟଙ୍କୁ ଅଥବା ଶଙ୍କରାଚାର୍ଯ୍ୟଙ୍କୁ କେହି ସ୍ପର୍ଶ କରିବେ ନାହିଁ। କାହିଁକି ନା ସେମାନେ ଭାବିଥାନ୍ତି ଯେ ଆମେ ପବିତ୍ର ଓ ଅନ୍ୟମାନେ ହେଉଛନ୍ତି ପତିତ। ଯଦିଓ ଏଠାରେ ସମସ୍ତଙ୍କ ଶରୀର ପତିତ, ତଥାପି ପୁରୁଷାର୍ଥ ଅନୁସାରେ ବିକାର ଗୁଡ଼ିକର ସନ୍ନ୍ୟାସ କରୁଛନ୍ତି। ତେଣୁ ନିର୍ବିକାରୀଙ୍କ ଆଗରେ ବିକାରୀ ମନୁଷ୍ୟ ମୁଣ୍ଡ ନୁଆଇଥାନ୍ତି, କହିଥାନ୍ତି ଯେ ଇଏ ବଡ଼ ସ୍ୱଚ୍ଛ ଧର୍ମାତ୍ମା ମନୁଷ୍ୟ। ସତ୍ୟଯୁଗରେ ତ ମ୍ଳେଚ୍ଛ ରହିବେ ନାହିଁ, ତାହା ତ ପବିତ୍ର ଦୁନିଆ। ସେ ପବିତ୍ର ଦୁନିଆରେ କୌଣସି ଅପବିତ୍ର ଆତ୍ମା କେବେ ରହିବେ ନାହିଁ। ସମସ୍ତେ ଗୋଟିଏ ପ୍ରକାରର ହୋଇଥାନ୍ତି। ତୁମେ ଏହି ସମ୍ପୂର୍ଣ୍ଣ ରହସ୍ୟକୁ ଜାଣିଛ। ଆରମ୍ଭରୁ ନେଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଦ୍ଧିରେ ରହିବା ଦରକାର। ଆମେ ସବୁ କିଛି ଜାଣିଛୁ, ଅଧିକା ଆଉ କିଛି ଜାଣିବାର ହିଁ ନାହିଁ। ରଚୟିତା ବାବାଙ୍କୁ ଜାଣିଲ, ସୂକ୍ଷ୍ମବତନକୁ ଜାଣିଲ, ଭବିଷ୍ୟ ପଦବୀକୁ ମଧ୍ୟ ଜାଣିଲ, ଯେଉଁଥିପାଇଁ ତମେ ପୁରୁଷାର୍ଥ କରୁଛ। ପରେ ଯଦି ଚାଲିଚଳଣି ଏଇଭଳି ହୋଇଯାଉଛି, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ତେଣୁ ବାବା କହୁଛନ୍ତି ସବୁବେଳେ ଆମେ ନିଜ ପ୍ରତି ନିଜେ ଧ୍ୟାନ ରଖିବା, ନିଜର ଚାଲିଚଳଣିକୁ, ନିଜର ଚରିତ୍ରକୁ ନିଜେ ସୁଧାରିବା ଦରକାର।
ନିଜର କଥାବାର୍ତ୍ତା ବ୍ୟବହାରକୁ ସୁଧାରିବା ଦରକାର, ତାହେଲେ ଆମେ ଉଚ୍ଚ ପଦ ପାଇପାରିବା। କାହାକୁ ଦୁଃଖ ଦେଲ, ବିକାରଗ୍ରସ୍ତ ହେଲ କିମ୍ବା ଖରାପ ଦୃଷ୍ଟି ରଖିଲ, ତେବେ ଏହା ମଧ୍ୟ ପାପ ହୋଇଯାଉଛି। ତେଣୁ ଆମେ ସମସ୍ତେ ହେଲେ ଗୋଟିଏ ବାପାଙ୍କର ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ। ତେଣୁ କାହା ପ୍ରତି ଆମର ନଜର କେବେ ଯେମିତି ଖରାପ ନଯାଉ। ଦୃଷ୍ଟିର ପରିବର୍ତ୍ତନ ହେବା କଷ୍ଟକର, ଦୃଷ୍ଟି ବହୁତ ଭଲ ହେବା ଦରକାର। ଆଖି ଦେଖୁଛି, ସେ କ୍ରୋଧ କରୁଛି, ତେଣୁ ନିଜେ ମଧ୍ୟ ତା ସାଙ୍ଗରେ କ'ଣ କରୁଛି? ଲଢ଼େଇ କରୁଛି। ଶିବ ବାବାଙ୍କ ସହିତ ଟିକିଏ ବି ସ୍ନେହ ନାହିଁ, ବାବାକୁ ମନେ ହିଁ ପକାଉନାହାନ୍ତି। ବଳିହାରୀ ଶିବ ବାବାଙ୍କର, ବଳିହାରୀ ଗୁରୁ ଆପଣଙ୍କର ବଳିହାରୀ ସେଇ ସଦ୍ଗୁରୁଙ୍କର, ଯିଏ ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରେଇଛନ୍ତି। ଗୁରୁ ଅର୍ଥାତ ଶିବ ବାବାଙ୍କ ଦ୍ୱାରା ତୁମେ ଗୋବିନ୍ଦ ଅର୍ଥାତ ଶ୍ରୀକୃଷ୍ଣ ହେଉଛ। ସାକ୍ଷାତକାର ଦ୍ୱାରା କେବଳ ମୁଖ ମିଠା ହୋଇନଥାଏ। ମୀରାଙ୍କର ମୁଖ ମିଠା ହେଲା କି? ସତରେ ସେ ତ ସ୍ୱର୍ଗକୁ ଗଲେ ନାହିଁ। ତାହା ହେଲା ଭକ୍ତି ମାର୍ଗ, ତାକୁ ସ୍ୱର୍ଗର ସୁଖ କୁହାଯାଏ ନାହିଁ। ଗୋବିନ୍ଦକୁ କେବଳ ଦେଖିଲେ ହେବ ନାହିଁ, ତାଙ୍କ ଭଳି ହେବାକୁ ପଡ଼ିବ। ସେ ଗୋବିନ୍ଦଙ୍କର କାର୍ଯ୍ୟକଳାପକୁ ଆମେ ଦେଖିବା, ତାଙ୍କର ଚରିତ୍ରକୁ ଦେଖିବା, ସେ କ'ଣ କରୁଛନ୍ତି ଦେଖିଲେ ହିଁ ଆମେ ଗୋବିନ୍ଦ ଭଳି ହେଇପାରିବା। ଖାଲି ଗୋବିନ୍ଦ କହିଦେଲେ କିଏ ଗୋବିନ୍ଦ ହେବନି। ତୁମେ ଏଇଭଳି ହେବା ପାଇଁ ହିଁ ଏଠାକୁ ଆସିଛ। ଏଇ ନିଶା ରହିବା ଦରକାର ଯେ ଆମେ ତାଙ୍କ ପାଖକୁ ଯାଉଛୁ ଯିଏ ଆମକୁ ଏଇଭଳି କରୁଛନ୍ତି। ତେଣୁ ବାବା ସମସ୍ତଙ୍କୁ ଏଇ ରାୟ ଦେଉଛନ୍ତି ଯେ ଚାର୍ଟରେ ଏହା ମଧ୍ୟ ଲେଖ ଯେ ଆଖି ଧୋକା ଦେଉନାହିଁ ତ, ପାପ ତ କରିନାହଁ। ଆଖି କୌଣସି ନା କୌଣସି କଥାରେ ଧୋକା ନିଶ୍ଚିତ ଦେଉଛି। ଆଖି ବିଲକୁଲ ଶୀତଳ ହୋଇଯିବା ଦରକାର। ନିଜକୁ ଅଶରୀର ଭାବ। ଏଇ କର୍ମାତୀତ ଅବସ୍ଥା ଅନ୍ତିମ ସମୟରେ ହେବ। ତାହା ମଧ୍ୟ ଯେତେବେଳେ ହେବ ସେତେବେଳେ ବାବାଙ୍କୁ ନିଜର ଚାର୍ଟ ପଠାଇବ। ଯଦିଓ ଧର୍ମରାଜଙ୍କର ରେଜିଷ୍ଟରରେ ଆପେ ଆପେ ସବୁ ଜମା ହୋଇଯାଉଛି, ପରନ୍ତୁ ବାବା ସାକାରରେ ଆସିଥିବାରୁ କହୁଛନ୍ତି ଯେ ସାକାରକୁ ମଧ୍ୟ ଜାଣିବା ଦରକାର, ତେବେ ଯାଇ ସଜାଗ କରାଇ ପାରିବେ। ବିକାରୀ ଦୃଷ୍ଟି ଅଥବା ଦେହ ଅଭିମାନୀ ହୋଇଥିବା ତ ବାୟୁମଣ୍ଡଳ ଅଶୁଦ୍ଧ କରିଦେବ। ତେଣୁ ଏଠାରେ ବସି ମଧ୍ୟ ବୁଦ୍ଧିଯୋଗ ବାହାରକୁ ଚାଲିଯାଉଛି, କିନ୍ତୁ ବାହାରକୁ ଚାଲିଯିବା ଉଚିତ ନୁହେଁ। ମାୟା ବହୁତ ଧୋକା ଦେଉଛି, ମନରେ ବହୁତ ଫାଲତୁ ତୋଫାନ ଆସୁଛି। ଏଇଭଳି ହେବା ପାଇଁ କେତେ ଆମକୁ ମେହନତ କରିବାକୁ ପଡ଼ୁଛି। ବାବାଙ୍କ ପାଖକୁ ଆସିଥାନ୍ତି, ବାବା ଆତ୍ମାକୁ ଜ୍ଞାନରେ ସଜାଇଥାନ୍ତି। ବୁଝୁଛୁ ଯେ ମୁଁ ଆତ୍ମା ଜ୍ଞାନ ଦ୍ୱାରା ପବିତ୍ର ହେବ, ପୁଣି ଶରୀର ବି ପବିତ୍ର ମିଳିବ। ଆତ୍ମା ଏବଂ ଶରୀର ଉଭୟ ସତ୍ୟଯୁଗରେ ପବିତ୍ର ହେବ। ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟ ହୋଇଥାଏ। ମନୁଷ୍ୟମାନେ କହିବେ, ଭଗବାନ ଏମିତି କାହିଁକି କଲେ? ଏହା ହେଉଛି ଅନାଦି ଡ୍ରାମା। ପୂର୍ବ ବାବା କହିଲେ ପୂର୍ବରୁ ଏ ଡ୍ରାମା ପ୍ରସ୍ତୁତ ହେଇଛି। ଭଗବାନ କ'ଣ କିଛି କହୁଛନ୍ତି କି? ସତ୍ୟଯୁଗରେ ଏକ ଦେବୀ ଦେବତା ଧର୍ମ ହିଁ ରହିବ। କେହି କେହି କହୁଛନ୍ତି ଯେ ଏମିତି ଭଗବାନଙ୍କୁ ଆମେ କାହିଁକି ମନେ ପକେଇବୁ? କିନ୍ତୁ ତୁମର ଅନ୍ୟ ଧର୍ମ ସହିତ କୌଣସି ସମ୍ବନ୍ଧ ନାହିଁ। ଯେଉଁମାନେ କଣ୍ଟା ହୋଇଛନ୍ତି ସେଇମାନେ ଆସି ଫୁଲ ହେବେ। ମନୁଷ୍ୟ କହିଥାନ୍ତି ଯେ କ'ଣ ଭଗବାନ କେବଳ ଭାରତବାସୀମାନଙ୍କୁ ହିଁ ସ୍ୱର୍ଗକୁ ନେଇଯିବେ? ଆମେ ମାନିବୁ ନାହିଁ। ଭଗବାନଙ୍କର ବି କ'ଣ ଦୁଇଟି ଆଖି ଅଛି? ପରନ୍ତୁ ଏ ଡ୍ରାମା ତ ପୂର୍ବ ନିମିତ୍ତ। ସମସ୍ତେ ଯଦି ସ୍ୱର୍ଗକୁ ଯିବେ ତେବେ ପୁଣି ଅନେକ ଧର୍ମର ଅଭିନୟ କିପରି ଚାଲିବ? ଚାଲିପାରିବନି, ସମ୍ଭବ ନୁହେଁ। ତେଣୁ ସ୍ୱର୍ଗରେ ଏତେ କୋଟି ମନୁଷ୍ୟ ରହିବେ ନାହିଁ। ପ୍ରଥମତଃ ମୁଖ୍ୟ କଥା ହେଲା ଭଗବାନ କିଏ ତାକୁ ତ ଚିହ୍ନ। ଏକଥାକୁ ବୁଝି ନ ପାରିଲେ ତ ଅନେକ ପ୍ରଶ୍ନ କରି ଚାଲିବେ। ନିଜକୁ ଆତ୍ମା ଭାବିଲେ ହିଁ କହିବେ ଏଇ କଥା ତ ଠିକ୍, ଆମକୁ ତ ପତିତରୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସେଇ ଜଣକୁ ହିଁ ମନେ ପକାଇବାକୁ ପଡ଼ିବ। ସବୁ ଧର୍ମରେ ଭଗବାନଙ୍କୁ ମନେ ପକାଇଥାନ୍ତି, ଯେମିତି ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ। ତେଣୁ ସେଇ ପରମପିତା ପରମାତ୍ମା ଯେ ସାରା ବିଶ୍ୱର ରକ୍ଷାକର୍ତ୍ତା, ତାଙ୍କୁ ଆମେ ସମସ୍ତେ ହିଁ ଆଜି ମନେ ପକାଉଛେ। ତୁମମାନଙ୍କୁ ଏବେ ଏଇ ଜ୍ଞାନ ମିଳୁଛି। ତୁମେ ଜାଣିଛ ଯେ ଏଇ ସୃଷ୍ଟିଚକ୍ର କିପରି ଘୁରୁଛି। ତୁମେ ପ୍ରଦର୍ଶନୀରେ ମଧ୍ୟ କେତେ ବୁଝାଉଛ, ବିଲକୁଲ କମ୍ ଆତ୍ମା ଏଇ ଜ୍ଞାନକୁ ବୁଝିଥାନ୍ତି। ପରନ୍ତୁ ଏଭଳି କହିବେ ନାହିଁ ଯେ ଏସବୁ କହିବା ଅନୁଚିତ। ଡ୍ରାମାରେ ଥିଲା କଲ। ପ୍ରଦର୍ଶନୀରୁ ମଧ୍ୟ ବାବାଙ୍କ ସନ୍ତାନ ଜନ୍ମ ନେଇଛନ୍ତି ମଧ୍ୟ କେଉଁଠୁ ପୁଣି ବାହାରି ନଥାନ୍ତି। ଆଉ ଆଗକୁ ଗଲେ ଆସିବେ, ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବେ।
କାହାର କମ୍ ପଦ ପାଇବାର ଥିଲେ ଯେତେ ପୁରୁଷାର୍ଥ କରିବେ ସେତେ, ଯାହା ଯିଏ କମ୍ ପଦ ପାଇବାର ଥିବ ସେ ସେତେ ପୁରୁଷାର୍ଥ କରିବେ ନାହିଁ। ବାବା ପିଲାମାନଙ୍କୁ ତଥାପି ବୁଝାଉଛନ୍ତି ଯେ କୌଣସି କେବେ ବିକର୍ମ ବା ପାପ କର ନାହିଁ। ଏହା ବି ନୋଟ୍ କର ଯେ ମୁଁ କାହାକୁ ଦୁଃଖ ଦେଇନାହିଁ ତ। ନିଜକୁ ସବୁବେଳେ ଆମକୁ ଚେକ୍ କରିବାକୁ ପଡ଼ିବ। କାହା ସହିତ ଲଢ଼େଇ ଝଗଡ଼ା କରିନାହିଁ ତ, ଓଲଟା ସିଧା କରିନାହିଁ ତ, କୌଣସି ଅକର୍ତ୍ତବ୍ୟ କାର୍ଯ୍ୟ ତ କରିନାହିଁ। ବାବା କହୁଛନ୍ତି ଯେ ବିକର୍ମ ଯାହା କରିଛ ତାହା ଲେଖ। ଏହା ତ ଜାଣୁଛ ଯେ ଦ୍ୱାପରରୁ ବିକର୍ମ କରି ଏବେ ବହୁତ ବିକର୍ମୀ ହୋଇଯାଇଛ। ବାବାଙ୍କୁ ଲେଖି କରିଦେଲେ ବୋଝ ହାଲକା ହେଇଯିବ। ତେଣୁ ଯେଉଁ ବୋଝ ଆମେ ନିଜେ ନିଜେ ଚିନ୍ତା କରୁଛେ, ସେ ବୋଝକୁ, ସେ ଦାୟିତ୍ୱକୁ ଆମେ ବାବାଙ୍କ ଉପରକୁ ଦେଇଦେବା। ଆମେ ହାଲକା ହେଇକି ସବୁବେଳେ ରହିବା, ନିଶ୍ଚିନ୍ତ ହେଇକିରି ରହିବା। ଲେଖୁଛନ୍ତି ଯେ ଆମେ କାହାକୁ ଦୁଃଖ ଦେଉନାହୁଁ। ବାବା କହିବେ, ଆଚ୍ଛା ଚାର୍ଟ ନେଇ ଆସ, ତେବେ ଦେଖିବି ତମେ କାହାକୁ ଦୁଃଖ ଦେଇଛ କି ନାହିଁ। ବାବା ସେମାନଙ୍କୁ ଡକାଇବେ ମଧ୍ୟ ଏବଂ କହିବେ, ଏଭଳି ଭଲ ଭଲ ସନ୍ତାନମାନଙ୍କୁ ମୁଁ ଟିକେ ତ ଦେଖିବି। ସୁପୁତ୍ରମାନଙ୍କୁ ବାବା ବହୁତ ସ୍ନେହ କରିଥାନ୍ତି। ବାବା ଜାଣିଛନ୍ତି ଯେ ଏବେ ସେଇ ସମ୍ପୂର୍ଣ୍ଣ କେହି ହେଲେ ସମ୍ପୂର୍ଣ୍ଣ ହୋଇନାହାନ୍ତି। ବାବା ପ୍ରତ୍ୟେକଙ୍କୁ ଦେଖୁଛନ୍ତି ଯେ କିପରି ପୁରୁଷାର୍ଥ କରୁଛନ୍ତି। ପିଲାମାନେ ଚାର୍ଟ ଲେଖୁନାହାନ୍ତି, ତେବେ ନିଶ୍ଚିତ କିଛି ତ୍ରୁଟି ରହିଛି ଯାହାଦ୍ୱାରା ଚାର୍ଟ ଲେଖୁନାହାନ୍ତି, ସତ କଥା ବାବାଙ୍କୁ ଜଣାଉନାହାନ୍ତି, ଯାହା ବାବାକୁ ଲୁଚଉଛନ୍ତି। ହେଲେ ସଚୋଟ ସନ୍ତାନ ତାଙ୍କୁ ହିଁ କୁହାଯିବ ଯିଏ ଚାର୍ଟ ଲେଖିଥାନ୍ତି ଆଉ ବାବାଙ୍କୁ ସତ୍ୟ କଥା ଶୁଣେଇଥାନ୍ତି। ଚାର୍ଟ ରଖିବା ସହ ପୁଣି ବ୍ୟବହାର ବି ଦରକାର। ତେଣୁ ବାବା ସବୁ ଜାଣୁଛନ୍ତି କେଉଁ ପିଲା କେମିତିଆ କ'ଣ ପୁରୁଷାର୍ଥ କରୁଛନ୍ତି, କେଉଁ ପିଲା କେତିକି ବାବାଙ୍କର ପରିଚୟ ଦେଉଛନ୍ତି, ସେବା କରୁଛନ୍ତି। ତଥାପି ମଧ୍ୟ ଆମେ ବାବାଙ୍କ ଆଗରେ ସଚ୍ଚା ଚାର୍ଟ ଲେଖିବା, ବାବାଙ୍କ ଆଗରେ ସତ କଥା କହିବା। କାହିଁକିନା ସଚ୍ଚା ସର୍ଜନ ହେଉଛନ୍ତି ଶିବ ବାବା। ତାଙ୍କୁ ଯଦି ଆମେ ମିଛ କହିବା, ସତ୍ୟ ନ କହିବା, ତାହେଲେ ଆମର ପାପର ଭାର ଆହୁରି ବଢ଼ି ବଢ଼ି ଚାଲିବ। ତେଣୁ ସବୁବେଳେ ହାଲକା ହେବା ପାଇଁ ହେଲେ ସବୁ ଦାୟିତ୍ୱକୁ, ସବୁ ବୋଝକୁ ଆମେ ବାବାଙ୍କୁ ଦେଇଦେବା ଦରକାର। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते नमस्ते नमस्ते। धारणा के लिए मुख्य सार नंबर 1, ନିଜର ବିକର୍ମର ବୋଝକୁ ହାଲକା କରିବା ପାଇଁ ଯାହା ବି ସବୁ ବିକର୍ମ ହୋଇଯାଇଛି ସେଗୁଡ଼ିକୁ ବାବାଙ୍କୁ ଲେଖି କରିକି ଦେବାକୁ ହେବ। କାହିଁକିନା ବାବାଙ୍କୁ ଯଦି ଆମେ ସବୁ ଯାହା ପାପ କରିଛେ ବା ଭୁଲ କରିଛେ ଲେଖିକି ଦେଲେ ହିଁ ସିଏ ହାଲକା ହେବ। ଏବେ କାହାକୁ ବି ଦୁଃଖ ଦେବା ଅନୁଚିତ। ସୁପୁତ୍ର ହୋଇ ବାବାଙ୍କର ରହିବାକୁ ପଡ଼ିବ। ବାବାଙ୍କ ପାଖରେ ଭଲ ପିଲା, ଭଲ ସନ୍ତାନ, ଯୋଗ୍ୟ ସନ୍ତାନ ହେଇକି ରହିଲେ ବାବା ଆମକୁ ନିଶ୍ଚିତ ଭାବରେ ଭଲ ପାଇବେ। ନମ୍ବର 2, ନିଜର ଦୃଷ୍ଟିକୁ ବହୁତ ପବିତ୍ର କରିବାକୁ ହେବ। ଆଖି ଧୋକା ନ ଦେଉ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ନିଜର ବ୍ୟବହାରକୁ ବହୁତ ଶାଳୀନତାପୂର୍ଣ୍ଣ ରଖିବାକୁ ପଡ଼ିବ। କାମକ୍ରୋଧର ବଶୀଭୂତ ହୋଇ କୌଣସି ପାପ କରିବାର ନାହିଁ। ଯଦି କାମକ୍ରୋଧର ବଶୀଭୂତ ହୋଇ କୌଣସି ପାପ କର୍ମ କରିଲ, ତାହେଲେ ପୁରା ରସାତଳକୁ ଚାଲିଯିବ। ବାବା କହୁଛନ୍ତି ନା, ଚଢ଼େ ତ ଚଖେ ବୈକୁଣ୍ଠ ରସ, ଗିରେ ତ ଚକନା ଚୁର। ଚଢ଼ିବ ଯଦି ବୈକୁଣ୍ଠର ରସକୁ ପାନ କରିବ, ଖସିଲ ଯଦି ତଳକୁ ହାଡ଼ଗୋଡ଼ ସବୁ ଚୁନା ହେଇଯିବ। ବରଦାନ, ଲକ୍ଷ୍ୟ ଏବଂ ଲକ୍ଷ୍ୟସ୍ଥଳକୁ ସବୁବେଳେ ସ୍ମୃତିରେ ରଖି ତୀବ୍ର ପୁରୁଷାର୍ଥ କରୁଥିବା ସଦା ପବିତ୍ର ଏବଂ ସଦା ସୁଖୀ ହୁଅ। ବ୍ରାହ୍ମଣ ଜୀବନର ଲକ୍ଷ୍ୟ ହେଲା କ'ଣ? କୌଣସି ବିନାଶୀ ଆଧାର ବିନା ସର୍ବଦା ଆନ୍ତରିକ ଖୁସିରେ ରହିବା। ଯେତେବେଳେ ଏଇ ଲକ୍ଷ୍ୟକୁ ପରିବର୍ତ୍ତନ କରି ବିନାଶୀ ପ୍ରାପ୍ତି ଗୁଡ଼ିକର ଛୋଟ ଛୋଟ ଗଳି ରାସ୍ତାରେ ଯାଇ ବାଟବଣା ହୋଇଯାଉଛ, ସେତେବେଳେ ନିଜର ପ୍ରକୃତ ଲକ୍ଷ୍ୟସ୍ଥଳ ଠାରୁ ଦୂରେଇ ଯାଉଛ। ସେଥିପାଇଁ ଯାହା ବି ହୋଇଯାଉ, ବିନାଶୀ ପ୍ରାପ୍ତି ଗୁଡ଼ିକୁ ତ୍ୟାଗ ପଛକେ କରିବାକୁ ପଡ଼ୁ, ତେବେ ତାକୁ ଛାଡ଼ିଦିଅ, କିନ୍ତୁ ଅବିନାଶୀ ଖୁସିକୁ କେବେ ହେଲେ ଛାଡ଼ ନାହିଁ। ହୋଲି ଅର୍ଥାତ ପବିତ୍ର ଏବଂ ହାପି ଅର୍ଥାତ ଖୁସିରେ ରହିବାର ବରଦାନକୁ ସ୍ମୃତିରେ ରଖି ତୀବ୍ର ପୁରୁଷାର୍ଥ ଦ୍ୱାରା ଅବିନାଶୀ ପ୍ରାପ୍ତି କରିଚାଲ। ତେଣୁ ବିନାଶୀ ପ୍ରାପ୍ତିକୁ ସବୁବେଳେ ତ୍ୟାଗ କର, ବିନାଶୀ ଜିନିଷ ଠାରୁ ସବୁବେଳେ ଦୂରେଇକି ରୁହ। ବାବା ଆମକୁ ଯେଉଁ ଅବିନାଶୀ ଧନ ଦେଉଛନ୍ତି, ଅବିନାଶୀ ପ୍ରାପ୍ତି କରାଉଛନ୍ତି, ତାକୁ ପାଇବା ପାଇଁ ହେଲେ ଆମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ, ବାବାଙ୍କର କଥା ମାନିକି ଚାଲିବାକୁ ପଡ଼ିବ। ତାହେଲେ ଆମେ ବହୁତ ଖୁସିରେ ରହିବା ଆଉ ଶାନ୍ତିରେ ମଧ୍ୟ ରହିପାରିବା। ସ୍ଲୋଗାନ, ଗୁଣମୂରତ ହୋଇ ସମସ୍ତଙ୍କୁ ଗୁଣର ଦାନ ଦେଇ ଚାଲ, ଏହା ହିଁ ସବୁ ବଡ଼ ସେବା। ସବୁଠାରୁ ବଡ଼ ସେବା ହେଲା ନିଜେ ଗୁଣମୂରତ ହେବା, ଅନ୍ୟକୁ ଗୁଣ ଦାନ କରିବା। ଆମେ ଯଦି ନିଜେ ଗୁଣମୂରତ ହୋଇପାରିବାନି, ତାହେଲେ ଗୁଣ ଦାନ କରିବା କାହାକୁ? ଆମେ ଯଦି ନିଜେ ଜ୍ଞାନବାନ ହୋଇପାରିବାନି, ଜ୍ଞାନ ଦେବା କାହାକୁ? ତେଣୁ ସବୁ ଜିନିଷ ବାବା ଯେଉଁ ଦିବ୍ୟ ଗୁଣ ବାବାଙ୍କ ପାଖରେ ଅଛି, ସେଇ ଦିବ୍ୟ ଗୁଣକୁ ଆମେ ଧାରଣ କରି ଅନ୍ୟକୁ କରାଇବାକୁ ପଡ଼ିବ। ନିଜେ ପ୍ରଥମେ ପରିବର୍ତ୍ତନ ହେବାକୁ ପଡ଼ିବ, ତାପରେ ବିଶ୍ୱକୁ ଆମେ ପରିବର୍ତ୍ତନ କରିବା। ବାବା କହୁଛନ୍ତି ପ୍ରଥମେ ନିଜର କଲ୍ୟାଣ କର, ତାପରେ ଅନ୍ୟର କଲ୍ୟାଣ କରିବା। ନିଜେ ପ୍ରଥମେ ନିଜ ଭିତରେ ଭରିଲେ ଆମେ ଅନ୍ୟକୁ ବାଣ୍ଟି ପାରିବା। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ ତେବେ ପରମାତ୍ମାଙ୍କର ସ୍ନେହକୁ ଅନୁଭବ କରିବା। ମାଷ୍ଟର ନଲେଜଫୁଲ, ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ସ୍ଥିତ ରହି ଭିନ୍ନ ଭିନ୍ନ ପ୍ରକାର ଲମ୍ବା ଧାଡ଼ିରୁ ବାହାରି ବାବାଙ୍କ ସହିତ ସବୁବେଳେ ମିଳନ କରିବାର ଲଗନରେ ନିଜର ସମୟକୁ ଲଗାଅ ଏବଂ ଲଭଲିନ ସ୍ଥିତିରେ ରୁହ। ତେବେ ଅନ୍ୟ ସବୁ କଥା ସହଜରେ କ'ଣ ହେଇଯିବ? ସମାପ୍ତ ହେଇଯିବ। ତାପରେ ତୁମ ସମ୍ମୁଖରେ ତୁମର ପ୍ରଜା ଏବଂ ଭକ୍ତମାନେ କ'ଣ କରିବେ? ଲମ୍ବା ଧାଡ଼ି ଲଗେଇବେ। ତେଣୁ ସେଥିପାଇଁ ବାବା କହୁଛନ୍ତି ବାବାଙ୍କ ସାଙ୍ଗରେ ମିଳନ କରିବା ପର ଲଗନରେ ଆମେ ନିଜର ସମୟକୁ ଲଗେଇବା, ସମୟକୁ କେବେ ହେଲେ ବି ନଷ୍ଟ କରିବା ନାହିଁ। ବାବା କହୁଛନ୍ତି ସମୟ, ଶକ୍ତି, ସଂକଳ୍ପ, ଶ୍ୱାସ ସବୁ ଆମେ ବାବାଙ୍କର ସେବାରେ ଲଗେଇବା ଆବଶ୍ୟକ। ପ୍ରତି ଶ୍ୱାସରେ ଆମେ ଯେମିତି ବାବାକୁ ମନେ ପକାଇବା ଦରକାର। ବାବା କହୁଛନ୍ତି ଏବେ ନୁହେଁ ତ କେବେ ନୁହେଁ, ଏବେ ଯଦି ନ କରିବା ଆଉ ସମୟ କେବେ ହେଲେ ଆସିବ ନାହିଁ। କାହିଁକିନା ଅନ୍ତିମ ସମୟ, ଏ ଅନ୍ତିମ ସମୟରେ ଆମର ପୁରୁଷାର୍ଥକୁ ଆମେ ତୀବ୍ର କରିବା, ଆଉ ଯେତେ ତୀବ୍ର ପୁରୁଷାର୍ଥ କରିବା ସେତେ ଆଗକୁ ଆଗକୁ ଆମେ ଯାଇପାରିବା। ଆଚ୍ଛା, ଓମ୍ ଶାନ୍ତି।